Hello friends, welcome to Priyanshi Priyanshi channel. ତ ଆଜି ଆମର ଚୁଙ୍ଗୁଡ଼ି ତରକାରୀ ହେଉଛି। ତ ଚୁଙ୍ଗୁଡ଼ି ହଳଦୀ ବଛା ହେଇକି ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଏବେ ତାକୁ ଭାଜିଦେବା। କରେଇ ତାତିଗଲାଣି, ଏବେ ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ଚୁଙ୍ଗୁଡ଼ି ପକାଇଦେବା। ଭଜା ହେଇଯାଇଛି। ଏବେ ଆଣ୍ଟି ତାକୁ ଟେଷ୍ଟ କରୁଛନ୍ତି। ଆଣ୍ଟି ଘରକୁ ଆସିଛନ୍ତି। କେମିତି ଲାଗୁଛି ଆଣ୍ଟି?
ଟେଷ୍ଟି।
ତରକାରୀ ହେଇଗଲେ ଭାତରେ ଖାଇବା ତରକାରୀ। ଆଉ ତେଲ ତାତିଗଲାଣି, ଏବେ ଆଳୁ ପକାଇଦେବା। ଆଳୁ ହେଇଗଲାଣି, ଏବେ ୟାକୁ କାଢ଼ି ଦେଇକି ମସଲା ପ୍ରସ୍ତୁତ କରିବା। ଏବେ ତେଲ ପକାଇଦେବା। ଏବେ ତେଲ ତାତିଗଲାଣି, ତେଜପତ୍ର ପକାଇଦେବା। ତାପରେ ପିଆଜ ପେଷ୍ଟ ପକାଇଦେବା। ଏବେ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଅଦା ରସୁଣ ପେଷ୍ଟ ହେଇଗଲାଣି, ଟିକେ ଲଙ୍କାଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ ଟମାଟୋ ପ୍ୟୁରି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟମାଟୋ ଜଲ୍ଦି ହେଇଯିବ। ଏବେ ସବୁ ମସଲା ଗୁଣ୍ଡ ପକାଇଦେବା। ଏଠି ବି ଡାଲଚିନି ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ମସଲା ପୁରା ତେଲ ଛାଡ଼ିଗଲାଣି, ମସଲା ପୁରା ହେଇଗଲାଣି। ଚୁଙ୍ଗୁଡ଼ି ଆଳୁ ମସଲାରେ ପକାଇ ଦେଇଛି, ତାକୁ କଷେଇଦେବା, ତାପରେ ପାଣି ଦେଇଦେବା। କଷେଇ ହେଇଗଲାଣି, ଏବେ ପାଣି ଦେଇଦେବା। ପକାଇଦେବା, ପତ୍ର ଟିକେ ପକାଇଦେବା। ଏବେ ଓହ୍ଲେଇ ଦେବା। Thank you ଆମ ଭିଡ଼ିଓ ଦେଖିଥିବାରୁ।